କୋରାପୁଟରେ କିସ୍ର ଛାତ୍ରଛାତ୍ରୀଙ୍କୁ ତୃତୀୟ ପର୍ଯ୍ୟାୟ ଖାଦ୍ୟ, ବହି ଓ ଖାତା ବଣ୍ଟନ କରାଯାଇଛି। ଜିଲ୍ଲାର କୋଣ ଅନୁକୋଣରୁ ଯାଇ ପିଲାଙ୍କୁ ଶୁଖିଲା ଖାଦ୍ୟ, ବହି ଓ ଖାତା ବଣ୍ଟନ କରାଯାଇଛି। ପିଲାମାନେ ଘରେ ରହି ଉତ୍ତମ ଖାଦ୍ୟ ଖାଇବା ସହ କିଭଳି ପାଠ ପଢ଼ିପାରିବେ, ସେ ନେଇ କିସ୍ ପକ୍ଷରୁ ପିଲାଙ୍କୁ ପାଠ୍ୟପୁସ୍ତକ ସହ ବିସ୍କୁଟ, ଚୁଡ଼ା, ଚିନି, ଡାଲି, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। କୋରାପୁଟରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କିସ୍ର ଛାତ୍ରଛାତ୍ରୀ ଓ ଅଭିଭାବକ କୃତଜ୍ଞତା ଜଣାଇଛନ୍ତି।
ପାଠପଢ଼ା ଟିକେ ଅସୁବିଧା ହେଉଥିବାରୁ ଆମ ସାମନ୍ତ ସାର୍ ଆମ ପାଇଁ ପ୍ରଥମ ପର୍ଯ୍ୟାୟରେ ଖାଦ୍ୟ, ଦ୍ୱିତୀୟ ପର୍ଯ୍ୟାୟରେ ବହି, ବହି ସହିତ ଖାଦ୍ୟ ବି, ତାପରେ ତୃତୀୟ ପର୍ଯ୍ୟାୟରେ ବହି, ଖାଦ୍ୟ, ବହି ଆଉ କୋଶ୍ଚିନ୍ ପେପର୍ ବି ପଠାଇଛନ୍ତି। ସେଥିପାଇଁ ଆମ ପାଇଁ ଅସୁବିଧା ହେଉଥିବାରୁ ଆମକୁ ଏତେ ସୁବିଧା ଯୋଗାଉଛନ୍ତି, ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି।
ସାମନ୍ତ ସାର୍ଙ୍କ ନିର୍ଦ୍ଦେଶ କ୍ରମେ କୋରାପୁଟ ଡିଷ୍ଟ୍ରିକ୍ଟ, କୋରାପୁଟ ବ୍ଲକ ପାଇଁ ଏ କରୋନା ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ଥିବାରୁ ଆଜି ତୃତୀୟ ଖାଦ୍ୟ ପହଞ୍ଚିଛି ଏବଂ କୋଶ୍ଚିନ୍ ପେପର୍ ମଧ୍ୟ ଆସିଛି। ଫାଷ୍ଟ ଆସିଥିଲା, ତାପରେ ସେକେଣ୍ଡ ପେଜ୍ ବି ଆସିଥିଲା, ଆଉ ଏଇଟା ହେଉଛି ତୃତୀୟ ପେଜ୍। ଆଉ ଝିଅ ପିଲାଙ୍କ ପାଇଁ ସାନିଟାଇଜ୍ ବି ଆସିଛି, ତାପରେ ପିଲାଙ୍କ ପାଇଁ କୋଶ୍ଚିନ୍ ପେପର୍ ଆସିଛି, ତାପରେ କିଛି ଶୁଖିଲା ଖାଦ୍ୟ ମଧ୍ୟ ଆସିଛି।
ଡକ୍ଟର ସାମନ୍ତ ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ। ପିଲାମାନଙ୍କୁ ଆମର ଯେଉଁ କରୋନା ପାଇଁ ଘରେ ଅଛନ୍ତି, ସେମାନଙ୍କୁ ଆମେ ତୃତୀୟ ଫେଜ୍ରେ ନେଇକି ଆସିଛୁ। କିଛି ଡ୍ରାଏ ଫ୍ରୁଟ୍ସ, ଛୁଆଙ୍କ ପାଇଁ ବହି ଆସିଛି ଆଉ କୋଶ୍ଚିନ୍ ପେପର୍ ଆସିଛି। ଯେହେତୁ ଘରେ ରହିଛନ୍ତି, ତାଙ୍କ ପାଇଁ ଗୋଟେ ମନ୍ଥଲି ଏକ୍ଜାମ୍ ହେବ, କୋଶ୍ଚିନ୍ ନେଇକି ଆସିଛୁ। ଆଉ ଝିଅ ପିଲାଙ୍କ ପାଇଁ ସାନିଟାରୀ ନାପକିନ୍ ମଧ୍ୟ ନେଇକି ଆମେ ଆସିଛୁ ଭୁବନେଶ୍ୱରରୁ। ଏଇଟା ଥାର୍ଡ଼ ଫେଜ୍ ପାଇଁ ଆସିଛୁ ବର୍ତ୍ତମାନ କୋରାପୁଟରେ ପିଲାମାନଙ୍କ ପାଇଁ ଦେବା ପାଇଁ, କିସ୍ର ପିଲାମାନଙ୍କୁ ଆମେ ଦେଇକି ଆସିଲୁ। ବର୍ତ୍ତମାନ ନାରାୟଣପାଟଣା, ବନ୍ଧୁଗାଁ, କୋରାପୁଟ, ଜୟପୁର, ପଟାଙ୍ଗୀ, ତାପରେ ଏବେ ଯିବୁ ବୈପାରିଗୁଡ଼ା, ବୋରିଗୁମା, କୋଟପାଡ଼, ଲମତାପୁଟ, ନନ୍ଦପୁର ଦେଇକି ଆମେ ବ୍ୟାକ୍ କରିବୁ ଭୁବନେଶ୍ୱର।